ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁନି। ଯେଉଁମାନେ ଅଧିକ ଭଲ ପାଉଛନ୍ତି, ପ୍ଲିଜ୍ ତାକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାରା ତରୁଣ ବେଡ଼ରେ ବସିଥିବା ସମୟରେ ତାରା କହୁଛନ୍ତି, ଦେଖ ଦେଖ, ଜମା ଏମିତି କହୁ କହୁକା ପାଟି ଆଁ କରୁ କରୁକା ତରୁଣ ସେଇ ସମୟରେ ତାଙ୍କ ପାଟିରେ ଔଷଧ ପୂରେଇ ଦେଉଛନ୍ତି। ତାପରେ ତାରା ହେଲା ବେଳକୁ ତାଙ୍କୁ ପାଣି ଦେଇ ଦେଉଛନ୍ତି। ତାପରେ ତାରା କହୁଛନ୍ତି ଯେ ଖଡ଼ୁସ, ତୁମେ ଜମା ଭଲ କାମ କରୁନ, ମୁଁ ତୁମକୁ ଭଲ ହେଇଗଲେ ଜମା ବି ଛାଡ଼ିବିନି। ସେଇ ସମୟରେ ତରୁଣ ପୁରା ଇମୋସନାଲ୍ ହେଇଯାଉଛନ୍ତି, କହୁଛନ୍ତି, ମୁଁ ତ ଚାହୁଁଛି ତୁମେ ଜଲ୍ଦି ଭଲ ହେଇଯାଅ ଆଉ ମୋତେ ଏମିତି ପାଖରେ ରଖିଥାଅ ଆଉ ଜାବୁଡ଼ିକି ଧରିଥାଅ ସବୁବେଳ ପାଇଁ। ତାପରେ ତାରା ସେଇ ସମୟରେ ଇମୋସନାଲ୍ ହେଇଯାଉଛନ୍ତି ଆଉ ଦୁଇ ଜଣଙ୍କର ଲଭ୍ ସିନ୍ ଟିକେ ଆସିଲା ବେଳକୁ ତାପରେ ତରୁଣ ତାଙ୍କ ନାକରେ ହାତ ମାରିଦେଇ କହୁଛନ୍ତି, ଦେଢ଼ ଫୁଟିଆ, ଆଉ ପାଟି କରନା ମୋତେ। ତାପରେ ଏପଟରେ ମିସ୍କିଙ୍କ ଚକ୍ରାନ୍ତରେ ତ ସକ୍ସେସ୍ ହେବାରେ ଲାଗିଛନ୍ତି। ଏପଟରେ ତାରିଣୀକୁ ଡକ୍ଟରଙ୍କୁ ଯେଉଁ କଥା ଦେଇଥିଲେ, ନର୍ସଙ୍କୁ ଲଗେଇକି ଆଣିକି ଏଠି ତାଙ୍କ ସିରିଞ୍ଜରୁ ନେଉଛନ୍ତି ରକ୍ତ ସିରିଞ୍ଜରେ। ତାପରେ ମିସ୍କି କହୁଛନ୍ତି, ମୁଁ ଏଥର ତରୁଣକୁ ତ କହିଲେ ବିଶ୍ୱାସ କରିବେନି, ମୁଁ ଏଥର ପ୍ରମାଣ ସହ ଆସିବି ତୁମ ଫ୍ୟାମିଲିକି ଅଲଗା କରିବା ପାଇଁ। ଆଉ ତୁମର ହାପି ଫ୍ୟାମିଲି ନା, ଗର୍ବ ତୁମର ଜୋର, ଏଥରକ ସବୁ ତୁମେ ଅଲଗା ହେଇଯିବ। ଏହି ସମୟରେ ଆପଣମାନଙ୍କୁ ତ କ'ଣ ଲାଗୁଛି? ନିଶ୍ଚିତ ମିସ୍କି ତ ଅଲଗା କରିପାରିବେନି, କାରଣ ତରୁଣ ତାରାଙ୍କର ଏବେ ଲଭ୍ ସିନ୍ ଚାଲିଛି, କିନ୍ତୁ ଅଲଗା ତ ହେବେନି, କିନ୍ତୁ ବହୁତ କଷ୍ଟ ପାଇବେ ଆଉ ଆଗକୁ ବହୁତ ଧମକଦାର ବି ହେବାର ଅଛି ସିରିଏଲଟି। ଏପଟରେ ତରୁଣ ତାରାଙ୍କୁ ଧରିକି ଘରେ ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତେ ମନ ଖୁସିରେ welcome, ସ୍ୱାଗତ କରୁଛନ୍ତି, ଯାହାକି ଖୁଡ଼ି ବି ମନ ଖୁସି ହେଇଯାଇଛନ୍ତି। କହୁଛନ୍ତି, ଘରକୁ ତୁମେ ଆସିପାରିବନି, ଜୀବନ ଯୁଦ୍ଧ ଜିତିକି ଯେହେତୁ ଆସିଛ, ମୁଁ ତୁମକୁ ବନ୍ଦାପନା କରିବି ଆଉ କଳସ ଢାଳିକି ତୁମେ ଦୁଇ ଜଣ ଯାକ ଘରକୁ ଯିବ, ତୁମେ ତୁମ ଜୀବନର ନୂଆ ଆରମ୍ଭ କରିବ ଆଉ ବହୁତ ଖୁସିରେ ରହିବ। ଏହି ସମୟରେ ଖୁଡ଼ି ବି, ତାରାଙ୍କ ଖୁଡ଼ି କହିଛନ୍ତି ଯେ ଯାହା ହଉ ତରୁଣ ବାବା, ତୁମେ ବୁଝିଗଲ, ସବୁ ଭୁଲ ବୁଝି ସାରିଛ ଆଉ ଏବେ ଖୁସିରେ ରୁହ, ମୋତେ ଦେଖିକି ଖୁସି ଲାଗୁଛି। ତାପରେ ବୀର ବି କହିଛନ୍ତି, ତୁମ ଭଳିଆ ଏବେ ଲାଗୁଛ ପରଫେକ୍ଟ ଯୋଡ଼ି। ବର୍ଷା କହୁଛନ୍ତି, ସେ ଆଗରୁ ପରଫେକ୍ଟ ଯୋଡ଼ି ଥିଲେ, କିନ୍ତୁ ଏବେ ତାଙ୍କର ଯୋଡ଼ିରେ ପ୍ରେମ ଲାଗିଲା। ଏହି ସମୟରେ ତରୁଣ ଗୋଡ଼ ମାରିକି ଘରକୁ ଆସୁଛନ୍ତି। ଖୁଡ଼ିଙ୍କି କହୁଛନ୍ତି, ସେହି ସମୟରେ ଆସିବା ସମୟରେ ଉପରୁ ଫୁଲମାଳ ବି ପଡ଼ିଯାଉଛି ତାଙ୍କ ଉପରେ। ତାପରେ କହୁଛନ୍ତି, ଖୁଡ଼ି, ତୁମେ ଫୁଲମାଳ ଟିକେ ବାହାର କରିଦିଅ, ଆଉ ଏ ଦେଢ଼ ଫୁଟିଆକୁ ଧରି ଧରି ମୁଁ ଓଜନ ଧରି ଧରିକା ମୋ ହାତ ବିନ୍ଧିଲାଣି। ସମସ୍ତେ ତାପରେ ହସୁଛନ୍ତି। ତାପରେ ତାରାଙ୍କୁ ଆଣିକି ବେଡ଼୍ ଉପରେ ବସାଉଛନ୍ତି। ବର୍ଷା ବି କହୁଛନ୍ତି, ସମସ୍ତେ ବି ଖୁସି ଅଛନ୍ତି ପରିବାର। ଆଉ ଆପଣମାନଙ୍କୁ କ'ଣ ଲାଗୁଛି? ଏପଟେ ଡକ୍ଟରଙ୍କୁ ଯେଉଁ ମିସ୍କି କଥା ଦେଇଥିଲେ, ଡକ୍ଟରଙ୍କ ସାଙ୍ଗରେ କଥା ହେଇ ପଇସା ଦେଇ ଡକ୍ଟରଙ୍କୁ ପାଟି ଚୁପ୍ କରିଦେଇଛନ୍ତି। ବ୍ଲଡ଼ ରିପୋର୍ଟ ଆଣି ଡକ୍ଟରଙ୍କୁ ଦେବେ ଆଉ ଡକ୍ଟର ଏବେ କ'ଣ ରିପୋର୍ଟ ଦେବେ, ଯାହାକି ମିସ୍କିଙ୍କର ଚକ୍ରାନ୍ତରେ ସାମିଲ ହେବ ଆଉ ତାରା ତରୁଣକୁ ଅଲଗା କରିବାରେ ସଫଳ ହେବ। ଏପଟେ ତାରିଣୀର ଖୁସି ହସ କ'ଣ ଲିଭିଯିବ?